ଷଣ୍ଢକୁଦରେ ଶୋଭାଯାତ୍ରା। ଷଣ୍ଢକୁଦ ବସ୍ତିରେ ଆଜି ଏନ୍ଆର୍ଏଲ୍ କମ୍ପାନୀକୁ ନେଇ ଶକ୍ତି ପ୍ରଦର୍ଶନ କଲେ ପୌରାଧ୍ୟକ୍ଷ ବସନ୍ତ କୁମାର ବିଶ୍ୱାଳ। ଉପାଧ୍ୟକ୍ଷ ଓ କାଉନସିଲରମାନଙ୍କୁ ଧରି ଷଣ୍ଢକୁଦ ଗ୍ରାମ୍ୟ କମିଟି ବ୍ୟାନରରେ ଶୋଭାଯାତ୍ରା ଓ ସଭା କରି ସମସ୍ତେ ଏକ ହୋଇ ବସ୍ତିର ସୁରକ୍ଷା ପାଇଁ ଲଢ଼େଇ କରିବା ଲାଗି ସେ ପ୍ରସ୍ତାବ ଦେଇଛନ୍ତି। ଷଣ୍ଢକୁଦ ଅଟୋଷ୍ଟାଣ୍ଡ ଛକରୁ ନିଜ ସମର୍ଥକଙ୍କ ସହ ଏକ ଶୋଭାଯାତ୍ରାରେ ଆସି ବସ୍ତି ମଝିରେ ଥିବା ଜଗନ୍ନାଥ ମନ୍ଦିର ପାଖରେ ଗ୍ରାମର ମୁରବୀ ଓ କାଉନସିଲରମାନଙ୍କୁ ନେଇ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। କମ୍ପାନୀରେ ନିଯୁକ୍ତି ଓ ବସ୍ତିର ଡ୍ରେନ୍ ସୁବିଧା, ମେଡିକାଲ ଶିକ୍ଷାର ସୁବନ୍ଦୋବସ୍ତ କରିବା ଲାଗି କମ୍ପାନୀ ପାଖରେ ଦାବି ହୋଇଛି। ଗତ 15 ଦିନ ହେବ ଏହି କମ୍ପାନୀରେ ନିଜର ଦବଦବା ଦେଖାଇବାକୁ ବିଜେଡିର ଦୁଇ ଗୋଷ୍ଠୀ ଭିନ୍ନ ଭିନ୍ନ ଭାବେ ଦାବି ଉପସ୍ଥାପନ କରିବାକୁ ଯାଇ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରିବା ଏବଂ ବିଜେପି ସମାନ ଦାବିକୁ ନେଇ କମ୍ପାନୀ ଫାଟକ ଆଗରେ ଧାରଣା ଦେବା ଓ ଏବେ ପୌରାଧ୍ୟକ୍ଷ ନିଜ ଟିମ୍କୁ ନେଇ ଷଣ୍ଢକୁଦରେ ଶକ୍ତି ପ୍ରଦର୍ଶନ କରିଥିବା ବେଳେ ଆସନ୍ତାକାଲି ବିଧାୟକଙ୍କ ଗୋଷ୍ଠୀ କମ୍ପାନୀ ଆଗରେ ରାସ୍ତାରୋକ କରିବ ବୋଲି ଶୁଣିବାକୁ ମିଳୁଛି। ଏନ୍ଆର୍ଏଲ୍ କମ୍ପାନୀକୁ ନେଇ ଏବେ ରୀତିମତ ଲଢ଼େଇ ଆରମ୍ଭ ହେଲାଣି ବୋଲି ଦେଖାଯାଇଛି। କିନ୍ତୁ ଏଠି ମନରେ ପ୍ରଶ୍ନ ଉଠେ ଯେ ବିଧାୟକ ହୋଇକି ଲୋକଙ୍କୁ ଚାକିରି ଖଣ୍ଡେ ଦେବାକୁ ଯୋଗ୍ୟ ନୁହନ୍ତି ଆମର ଏହି ବାକିଆ ବିଧାୟକ ଏବଂ ବିଧାୟକ ଓ ଚେୟାରମ୍ୟାନ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ପାରାଦୀପର ସନ୍ତୋଷ ମାଲାଙ୍କ ରିପୋର୍ଟ, ଆମହକନ୍ୟୁଜ।